ଭାରତ ମାତା କି ଜୟ। ଆଜି ସାରା ବିଶ୍ୱ ଦେଖୁଛି ଯେ ଭାରତ ଟେରୋରିଜମ ଏଗେନଷ୍ଟରେ ଦୃଢ଼ ଭାବରେ କେମିତି ଆଟାକ୍ କରିଛି। ସାରା ବିଶ୍ୱକୁ ଇଏ ମେସେଜ ଯାଇଛି ଯେ ଟେରୋରିଜମ ଯେଉଁଠି ବି ହେଉନା କାହିଁକି, କିନ୍ତୁ ତାଙ୍କୁ କେବେ ବି ହେଲେ ଛଡ଼ାଯିବ ନାହିଁ। ଯେଉଁ ଟାଇପ୍ର ଆଜି ଅପରେସନ୍ ସିନ୍ଦୁର ଆରମ୍ଭ କରାଯାଇଛି, ତାକୁ ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ସାଲ୍ୟୁଟ୍ କରୁଛୁ ଆମ ଯବାନ, ଯେଉଁମାନେ କି ଜବାବ ଦେଇଛନ୍ତି ସିନ୍ଦୁର ଅପରେସନ୍। ଯେଉଁ ଟାଇପ୍ର ଟେରୋରିଜମ ବଢ଼ି ଚାଲିଛି ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ, ଭାରତ ଆଜି ଜବାବ ଦେଇକି ସାରା ପୃଥିବୀକୁ ଦେଖେଇଛି ଯେ ଭାରତ କେତେ ଫାଇଟ୍ ଦେଇପାରେ ଟେରୋରିଜମ ଆଉ ଏଣ୍ଡ ଅଫ୍ the terrorism କ'ଣ ହେଇପାରେ। ଏହାର ଆଜି ବହୁତ ବଡ଼ ଉଦାହରଣ ଦେଇଛି। ଆଜି ଭାରତବର୍ଷର ପ୍ରତ୍ୟେକଟି କୋଣରେ ସମସ୍ତେ ଜୟ ଯବାନ ବୋଲି କହୁଛନ୍ତି। ଆମ ଭାରତ ପାଇଁ ପ୍ରତ୍ୟେକଟି ନାଗରିକ ମୂଲ୍ୟବାନ। ଯେଉଁ ଟାଇପ୍ର ଆଟାକ୍ ହେଇଥିଲା ଜାମ୍ମୁ କାଶ୍ମୀରରେ, ତାର ପରିଣାମ ସ୍ୱରୂପ ଆଜି ଭାରତ ତା ଜବାବ ଦେଇଛି ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ। ଦେଖନ୍ତୁ ଆପଣ ଯେ ସ୍କଲ୍ପଚର ଦେଖୁଥିବେ, ଭାରତ ମାତାର କେମିତି ଭାବରେ ସିନ୍ଦୁରରୁ ରାଫେଲ ଯେଉଁ ଏୟାର ଯାଇଛି ଏବଂ କେଉଁ ଟାଇପ୍ର ଆର୍ଟ ଥ୍ରୁରେ ଆମେ ଆମ କଳା ମାଧ୍ୟମରେ ଦେଖେଇଛୁ। ଆଉ ଥରେ ମୁଁ କହିବି, ଏଣ୍ଡ ଟେରୋରିଜିମର ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଏଣ୍ଡ ହେବ। ଯେଉଁମାନେ ଟେରୋରିଜିମକୁ ବଢ଼ାବା ଦେଉଛନ୍ତି, ଯେକୌଣସି ଦେଶ, ଭାରତ କାହାକୁ ଛାଡ଼ିବ ନାହିଁ। ଆଜି ଭାରତ ପାକିସ୍ତାନ ଭିତରେ ପଶି ଯେଉଁ ଟାଇପ୍ର ଟେରୋରିଜିମ କ୍ୟାମ୍ପମାନଙ୍କ ଉପରେ ଆଟାକ୍ କରିଛି, ଯେଉଁ ଟାଇପ୍ର ଟେରୋରିଜିମ କ୍ୟାମ୍ପ ଗୁଡ଼ିକୁ ଧୂଳିସାତ କରିଛି, ଏହା ସାରା ଭାରତ ପାଇଁ ଗୋଟେ, ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଭାରତୀୟ ଯବାନ। ଆଉ ଥରେ ସାଲ୍ୟୁଟ୍ କରୁଛୁ। ଜୟ ହିନ୍ଦ।